ବିଶ୍ୱାସ କରିପାରୁନି।
ଦେଖିଲ ତ, ଆମ ବାହାଘର ବହୁତ ଦିନ ପରେ ଆଦର୍ଶ ଭାଇ ସେ ବାପା ହେଇଗଲେଣି, କିନ୍ତୁ ତମେ ଯେମିତିକୁ ସେମିତି ହିଁ ରହିଗଲ। ଭଗବାନ ନ କରନ୍ତୁ ତମ ପାଇଁ ଲୋକେ ମତେ ବାଞ୍ଛ ନ କୁହନ୍ତୁ।
ଦେଖିଲୁ ତ ବୋହୂ, କି ଫାଲତୁ ପରିବାର ତୋର। ଆରେ ପିଲା ହେଲାନି ବୋଲି ତୋ ଭାଇ ତା ସ୍ତ୍ରୀକୁ ଛାଡ଼ି ଆଉ ଗୋଟେ ବାହା ହେଲା। ଏବେ ପ୍ରଥମ ସ୍ତ୍ରୀ ପ୍ରେଗନେଣ୍ଟ ବୋଲି ଜଣା ପଡ଼ିଲାଣି। କହ, ଏବେ କ'ଣ କରିବ ସିଏ? ହଁ, ଆରେ ରୂପସାକୁ ବାହାର କରି ପ୍ରଥମ ସ୍ତ୍ରୀକୁ ଘରକୁ ଆଣି ଘରେ ରଖିବ ନା ପୁଣି ନିଜେ ଘର ଛାଡ଼ି ଯାଇ ସେ ପଲ୍ଲବୀ ସାଙ୍ଗରେ ରହିବ? କହ, ଏବେ ସିଏ କ'ଣ କରିବ? ହଁ, 2 ଟଙ୍କାରେ ଗୋଡ଼ ଦେଲେ ଏଇଆ ହୁଏ ନିଶା। କିଛି ଶିଖ ଏଥିରୁ, ବୁଝିଲୁ? ହୁଁ।
ବହୁତ ବଡ଼ ଭୁଲ କରିଦେଲି ମା, ତମ କଥାରେ ପଡ଼ି ବହୁତ ବଡ଼ ଭୁଲ କରିଦେଲି ମୁଁ। କିନ୍ତୁ ଆଉ ନୁହେଁ ମା, ମୁଁ ଆସୁଛି। ମୋ ପାପର ପ୍ରାୟଶ୍ଚିତ କରିବାକୁ ମୁଁ ଯାଉଛି। ମୁଁ ଜାଣିନି ମା, ଏଥିପାଇଁ ଭଗବାନ ମୋତେ କ୍ଷମା କରିବେ କି ନାହିଁ। ମୁଁ ଆସୁଛି, ଆସୁଛି ମୁଁ।
ଆଦର୍ଶ, ଆଦର୍ଶ, ଶୁଣ ମୋ କଥା। ଆଦର୍ଶ, ଆଦର୍ଶ, ଶୁଣ ମୋ କଥା। ଆଦର୍ଶ। ମାମା, ମାମା, ଆପଣ ଦେଖିଲେ ତ, ଆଦର୍ଶ ମୋ କଥା ନ ଶୁଣି ଏଠୁ ଚାଲିଗଲେ। ପ୍ଲିଜ, ପ୍ଲିଜ, ଆପଣ ତାଙ୍କୁ ଅଟକାନ୍ତୁ ନା ମାମା। ଆପଣ ତାଙ୍କୁ କୁହନ୍ତୁ ତାଙ୍କ ସହିତ ଏବେ ମୋ ବାହାଘର ହେଇସାରିଛି। ମୁଁ ତାଙ୍କ ପତ୍ନୀ, ମୁଁ ତ ଆଉ ତାଙ୍କୁ ସେ ପଲ୍ଲବୀ ପାଖକୁ ଫେରି ଯାଇ ପାରିବେନି। ପ୍ଲିଜ, ପ୍ଲିଜ, ଆପଣ ତାକୁ ଅଟକାନ୍ତୁ ନା। ପ୍ଲିଜ ମାମା, ପ୍ଲିଜ।